କରମଣ୍ଡଳ ସ୍ପିଡ୍ 128 କିଲୋମିଟର ପ୍ରତି ଘଣ୍ଟା ଓ ଯଶୋବନ୍ତ ଏକ୍ସପ୍ରେସ୍ ଥିଲା 116 କିଲୋମିଟର ସ୍ପିଡ୍ରେ। ସିଗ୍ନାଲ ସ୍ପିଡ୍ ନା ଲୋକୋ ପାଇଲଟଙ୍କର କାହାର ଥିଲା ଭୁଲ? ଭୁଲ ମାନବକୃତ ଥିଲା ନା ବୈଷୟିକ ଥିଲା? କାହା ଭୁଲ ପାଇଁ ଚାଲିଗଲା 300 ଲୋକଙ୍କ ଜୀବନ? ଟ୍ରାକ୍ରେ କାହିଁକି ଛିଡ଼ା ହୋଇ ରହିଥିଲା ମାଲବାହୀ ଟ୍ରେନ୍? ଦୂରରେ ଦୁର୍ଘଟଣା ଦେଖିବି କାହିଁକି ବ୍ରେକ୍ ଲଗାଇଲେ ନାହିଁ ପାଇଲଟ? ବାହାନଗାରେ ହୋଇଥିବା ଦୁର୍ଘଟଣାର ଆସିଛି ପ୍ରାଥମିକ ତଦନ୍ତ ରିପୋର୍ଟ। ତେବେ ରିପୋର୍ଟ ଚୂଡ଼ାନ୍ତ ନୁହେଁ। ତେବେ ଘଟଣା ନେଇ ଯାହା ରିପୋର୍ଟ କହୁଛି ଯେ ପ୍ରଥମେ ଗୋଟିଏ ସିଗ୍ନାଲ ଦିଆଯାଇଥିଲା ଏବଂ ଏହି ସିଗ୍ନାଲ ଦେବାର କିଛି ସମୟ ପରେ ହିଁ ସିଗ୍ନାଲକୁ ୱିଡ୍ର କରି ନିଆଯାଇଥିଲା। ମେନ୍ ଲାଇନ୍ ପାଇଁ ଥିଲା ଏହି ସିଗ୍ନାଲଟି, ଆଉ ଯେଉଁଥିରେ 12841 କରମଣ୍ଡଳ ଏକ୍ସପ୍ରେସ୍ ଆସିଥିଲା। କିନ୍ତୁ ଏହା ଲୁପ୍ ଲାଇନ୍ରେ ଏଣ୍ଟ୍ରି କରିବା ପରେ ହିଁ ଏହି ସିଗ୍ନାଲଟିକୁ ପୁଣି ୱିଡ୍ର କରି ନିଆଯାଇଥିଲା। ହେଲେ ସେତେବେଳକୁ ଲୁପ୍ ଲାଇନ୍ରେ ପ୍ରବେଶ କରିସାରିଥିଲା ଆଉ ଏହା ଡିରେଲ୍ ହୋଇଯାଇଥିଲା, ଯାହାକି ପ୍ରାଥମିକ ରିପୋର୍ଟ କହୁଛି। ଅନ୍ୟ ଏକ ରିପୋର୍ଟ ମଧ୍ୟ କହୁଛି ଦୁଇଟି ଯାକ ଟ୍ରେନ୍ର ସ୍ପିଡ୍ ବିଷୟରେ। ଗୋଟିଏ ଟ୍ରେନ୍ 128 କିଲୋମିଟର ପ୍ରତି ଘଣ୍ଟା ସ୍ପିଡ୍ରେ ଥିବାବେଳେ ଅନ୍ୟ ଟ୍ରେନ୍ଟି 116 କିଲୋମିଟର ସ୍ପିଡ୍ରେ ଥିଲା। ତେବେ ସାମ୍ନାରେ ଦୁର୍ଘଟଣା ହୋଇଥିବା ଦେଖି ବି କାହିଁକି ପାଇଲଟ ବ୍ରେକ୍ ଆପ୍ଲାଏ କଲେ ନାହିଁ, ତାହା ହେଉଛି ବଡ଼ ପ୍ରଶ୍ନ। ଆଉ ଟ୍ରେନ୍ ଏତେ ଅଧିକ ସ୍ପିଡ୍ରେ କିଭଳି ଆସିଲା, ତାହା ହେଉଛି ଆଉ ଏକ ବଡ଼ ପ୍ରଶ୍ନ। ତେବେ ଦୁର୍ଘଟଣା ନେଇ ଏକ ପ୍ରକାରର ତଦନ୍ତ ଚାଲିଛି ରେଲୱେ ବରିଷ୍ଠ ଅଧିକାରୀଙ୍କ ଦ୍ୱାରା, ଯେଉଁଥିରେ ଜେଏନ୍ ସୁବୁଧି, ଆର୍ କେ ବାନାର୍ଜୀ, ଆର୍ କେ ପଞ୍ଜିରା, ଏ କେ ମହନ୍ତୁ ଏ ସମସ୍ତେ ସାମିଲ ଅଛନ୍ତି। ଏବଂ ଯେଉଁମାନଙ୍କ କହିବା କଥା, ଲୁପ୍ ଲାଇନ୍ ଯାହାକି ଷ୍ଟେସନର ଚାରିପଟେ ତିଆରି ହୋଇ ରହିଥାଏ ଏବଂ ଯାହାକି ଡାଇଭର୍ଜନ କରିବାକୁ ସାହାଯ୍ୟ କରେ ଟ୍ରେନ୍କୁ ମେନ୍ ଲାଇନ୍ରୁ। ଆଉ ଏହା ସହିତ ଟ୍ରେନ୍ ଗୁଡ଼ିକ ପାର୍କିଂ ମଧ୍ୟ ହୋଇଥାଏ ରେଳ ଷ୍ଟେସନରେ, ଯାହାଦ୍ୱାରା କି ଓଭରଟେକିଂ ମ୍ୟାନ୍ୟୁଭରରେ ମଧ୍ୟ ଏହା ସହାୟତା କରିଥାଏ। ଲୁପ୍ ଲାଇନ୍ ଯାହାକି 750 ମିଟର ବିଶିଷ୍ଟ ଏବଂ ଯାହାକି ପୁଣି ମେନ୍ ଲାଇନ୍ ସହିତ ସଂଯୋଗକୃତ ହୁଏ। ଆଉ ଅନ୍ୟପଟେ ଟ୍ରେନ୍ରେ ଯେହେତୁ କବଚ ସିଷ୍ଟମ ବା ଏଟିପି ସିଷ୍ଟମ ଆକ୍ଟିଭ ନଥିଲା, ତେଣୁ ଏହା ଆକ୍ସିଡେଣ୍ଟ କରାଇଦେଲା। ତେବେ ଏହି ରିପୋର୍ଟରେ ଆଉ ମଧ୍ୟ କୁହାଯାଉଛି, କରମଣ୍ଡଳ ଏକ୍ସପ୍ରେସ୍ ଭୁଲବଶତଃ ଏହି ଲୁପ୍ ଲାଇନ୍କୁ ଚାଲି ଯାଇଥିଲା ଏବଂ ଯେଉଁଠାରେ ପାର୍କ ହୋଇ ରହିଥିଲା ଗୋଟିଏ ମାଲବାହୀ ଟ୍ରେନ୍, ଆଉ ଯେଉଁଥିରେ ବାହାନଗା ଷ୍ଟେସନ କ୍ରସ୍ କରିବା ପରେ ପରେ ଅର୍ଥାତ୍ 6ଟା 55 ମିନିଟ୍ ସନ୍ଧ୍ୟା ସମୟରେ ହିଁ ଶୁକ୍ରବାର ରାତିରେ ଧକ୍କା ହୋଇଥିଲା। ତେବେ ବରିଷ୍ଠ ଅଧିକାରୀଙ୍କ କହିବା କଥା, 1995 ମସିହାରେ ମଧ୍ୟ ସମାନ ଏକ ଢଙ୍ଗରେ ହୋଇଥିଲା ଦୁର୍ଘଟଣା ଫିରୋଜାବାଦ, ଉତ୍ତରପ୍ରଦେଶରେ, ଏବଂ ଯେଉଁଥିରେ ତିନୋଟି ଟ୍ରେନ୍ ପରସ୍ପର ଭିତରେ ଧକ୍କା ହୋଇଯାଇଥିଲେ ଏବଂ ଯେଉଁଥିରେ 350 ଜଣଙ୍କର ଜୀବନ ଚାଲିଯାଇଥିଲା। ତେବେ ଆଶ୍ଚର୍ଯ୍ୟ କରିବା ଭଳି କଥା ହେଉଛି, ପ୍ରଥମ ଟ୍ରେନ୍ ଦୁର୍ଘଟଣାର କିଛି ମିନିଟ୍ ଭିତରେ ହିଁ ଦ୍ୱିତୀୟ ଦୁର୍ଘଟଣାଟି ହୋଇଥିଲା, ଆଉ ଯାହା ଥିଲା ବାଙ୍ଗାଲୁରୁ ହାୱଡ଼ା ୟଶୱନ୍ତ ଏକ୍ସପ୍ରେସ୍, ଏବଂ ଯାହାକି ବିପରୀତ ଦିଗରୁ ଆସିଥିଲା ଏବଂ ଧକ୍କା ଦେଇଥିଲା କରମଣ୍ଡଳ ଏକ୍ସପ୍ରେସକୁ, ଆଉ ଯାହା ଘଟିଥିଲା 7ଟା 30 ମିନିଟ୍ ସମୟରେ। ତେବେ ଘଟଣା ନେଇ ତଦନ୍ତ କରୁଛନ୍ତି Commissioner of Railway Safety, South Eastern Circle। ତେବେ ଘଟଣା ନେଇ ଆଉ ମଧ୍ୟ ଅନେକ କଥା ଆସିବା ବାକି ରହିଛି, କିନ୍ତୁ ଯାହା ମୁଖ୍ୟ କାରଣ ଦର୍ଶାଉଛି ତାହା ହେଉଛି ସିଗ୍ନାଲକୁ ଦିଆଯିବା ଏବଂ ତୁରନ୍ତ ପ୍ରତ୍ୟାହାର କରିନିଆଯିବା, ଆଉ ଏହା ସହିତ ଡ୍ରାଇଭରଙ୍କ ଭୁଲ ଭଟକା। ବ୍ୟୁରୋ ରିପୋର୍ଟ, ପ୍ରତିଦିନ ଟିଭି।